ଯୋଜନା ପରେ ଯୋଜନା, କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପୁଣି ଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗ୍ରାମ ପଞ୍ଚାୟତ ନାଗଫେଣା ଗାଁର ଶ୍ରୀଯୁକ୍ତ ଯାଦୁ ଧରୁଆ। ସେ ଦୀର୍ଘ 20 ବର୍ଷ ହେଲା ଏକ ଦୁର୍ଗମ ବଣ ଜଙ୍ଗଲରେ ଅତି କଷ୍ଟକର ସହିତ ଜୀବନ ଅତିବାହିତ କରୁଛନ୍ତି। ବୟସ 80କୁ ଛୁଇଁଲାଣି, କିନ୍ତୁ ସରକାରୀ ଭତ୍ତା କିମ୍ବା ରେସନ କାର୍ଡ ଏବଂ ବିଜୁ ପକ୍କା ଘର ଯୋଜନା ଯାଦୁ ଧରୁଆଙ୍କ ପାଇଁ ପାଲଟିଛି ସାତ ସପନ। ବୋଧହୁଏ ଏହି ଯୋଜନାଗୁଡ଼ିକ ହେଉଛି ବଡ଼ ବଡ଼ିଆ ଲୋକଙ୍କ ପାଇଁ। ଯାଦୁଙ୍କ ପରିବାର କହିଲେ ପୁଅ ତିନୋଟି ଏବଂ ଝିଅ ପାଞ୍ଚଟି। ତାଙ୍କ ସାନ ପୁଅ ଏବଂ ମଝିଆ ପୁଅ ଏ ଦୁନିଆରେ ନାହାନ୍ତି। ସେମାନେ ଜୀବନ ଯୁଦ୍ଧରେ ହାରିଯାଇ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଜୀବନ ବଡ଼ ପୁଅ ଉପରେ ନିର୍ଭର କରୁଥିବା ବେଳେ ସେ ଯତ୍ନ ନେବା ତ ଦୂରର କଥା, ତାଙ୍କ ସହିତ କଥା ମଧ୍ୟ ହେଉନାହିଁ। ଏଭଳି ପରିସ୍ଥିତିରେ ସ୍ଥିତି ପରଖି ଟାଣ ଖରାରେ ଆମେ ଯୋଗାଯୋଗ କରି ବେଲପଡ଼ା 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଅନିମା ଦାସ ଏବଂ ସ୍ୱେଚ୍ଛାସେବୀ ଶ୍ରୀ ସିପୁନ ଖମାରୀ ଏଭଳି ସମସ୍ୟା ପ୍ରତି ପ୍ରଶାସନକୁ ଦାବି କରିଛନ୍ତି।
ବବା, କେନ୍ ଗାଁ ତମର ଗାଁ?
ନାଗଫେନା, ନାଗଫେନା।
ତମର ନାଁ କେନା?
ଯାଦୁ ଧରୁଆ।
ତମର ପୁଅ ଝି କେତେଟା?
ପୁଅ ଝି ତିନିଟା, ଏଇ ପୁଅ ତିନିଟା, ଟୁକେଲ ପାଞ୍ଚଟା।
ତମେ ନାଗଫେନାରେ ରହିବାର କଥା, ଇନ କାଁ ହେଲା ରହୁଛ?
ଘର ଦ୍ୱାର ନାଇଁ ନ ବାବା, ଗୋଟେ ପାଖେ ଗୋଟେ ବଖରା ଅଛି, ଏନେ ବୋ ଗୋଟେ ଅଛି, ହେନେ କେନ୍ତା ରହିବ? ଗୋଟେ ବଖରା ଅଛି, ବୋ ଗୋଟେ ଅଛି।
ଇନ କେତେ ବର୍ଷ ହେଲା ରହିଲନ?
20 ବରଷ ହେଇଗଲାନ।
ଭତ୍ତା ପାଉଛ କି ନି?
କିଛି କିଛି ନି ବାବା।
ଚାଉଲ?
ଚାଉଳ ବି ନି ବାବା।
ହଁ।
ଏ କାଠି ବି କହୁଛନ୍, କିଛି କିଛି ନି ବାବା, କାଣା ଖାଇମି ବାବା?
କାଁ କାମ କରସ?
ଏଟା କାଠି ଭାଙ୍ଗି ଯାସି ଜଙ୍ଗଲରେ, ଧୀରେ ଧୀରେ ଆନସି ଆର୍ ବିକି ବୁଆର ଖାସି।
ଜମିନ ବାଡ଼ି କେତେ ଅଛି?
ଜମିନ ବାଡ଼ି କିଛି ନାଇଁ ନ, କେ ନା ଜମିନ ବାଡ଼ି ଅଛି।
ଦେଖୁନ୍ ମ୍ୟାଡ଼ାମ୍, 20 ବର୍ଷରୁ ଅଧିକା ହେଲାନ, ଆଉ ବହୁତ ଓଡ଼ିଶା ସରକାର ଦ୍ୱାରା ଯେତେ ବି ସ୍କିମ୍ ଗୁଡ଼ାକ ଆସୁଛେ, ସବୁ ସେ ବଞ୍ଚିତ ରହୁଛନ୍। ତ ଆଜି ଗୋଟେ ନିରୀହ ବୃଦ୍ଧ ଉପରେ ଆପଣଙ୍କର ଶୁଭ ଦୃଷ୍ଟି ପଡ଼ିଛି, ଏ ବିଷୟରେ ଆପଣଙ୍କର ମନ୍ତବ୍ୟ କାଣା?
ମୁଁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନିମା ଦାସ। ଆଉ ମୁଁ ଜାଣବାର୍କେ ପାଇଲି, ଏଇନ ଗୋଟେ ବୃଦ୍ଧଟେ ଅଛନ୍ ନାଗପେନା ଗ୍ରାମର, ତାଙ୍କର ନାଁ ଯଦୁ ଧରୁଆ। ଆଉ ଜାଣବାର୍କେ ପାଇଲି, ତାଙ୍କର ଗୋଟେ ବଡ଼ ପୁଅ ସେ ଇଟ୍ ଗଢ଼ି ଯାଇଛନ୍, ଆଉ ତାଙ୍କର ଦୁଇଟା ପୁଅ ମୃତ୍ୟୁବରଣ କରିଛନ୍। ଆଉ ତାଙ୍କର ବସ୍ତିରେ ଗୋଟେ ତାମାନେ ଗୋଟେ ବୋହୂ ଅଛନ୍ ଯେ ତାଙ୍କର ସେ ବି ଗୋଟେ ବିଧବା ଲେଡ଼ିଟେ। ଆଉ ପ୍ରଶାସନକେ ମୋର ଅନୁରୋଧ, ତାଙ୍କର ଲାଗି ଭତ୍ତା, ଘର, ଚାଉଳର ବ୍ୟବସ୍ଥା କରାଯାଉ, ଏତିକି ମୋର ଅନୁରୋଧ।
ଆପଣ ଗୋଟେ ଆମର ଏଇ ଅଞ୍ଚଳର, ବଲାଙ୍ଗୀର ଅଞ୍ଚଳର ଗୋଟେ ଆଗଧାଡ଼ିର ଗୋଟେ ସମାଜସେବୀଟେ। ତ ଆପଣଙ୍କର ବି ଦୃଷ୍ଟି ଉପରେ ବହୁତ ଦିନୁ ପଡ଼ବାର ଥିଲା, ଆଜି ପହଞ୍ଚିছে। ତ ଆପଣଙ୍କର ମନ୍ତବ୍ୟ କାଣା?
ଦେଖୁନ୍, ଯାଦୁ ଧରୁଆ ବୋଲିକରି ଯେନ୍ ନାଗଫେନାର ଜଣେ ବ୍ୟକ୍ତି, ସେ 20 ବର୍ଷ ହେଲା ବଣ ଜଙ୍ଗଲରେ ରହୁଛନ୍। ସେ ତାକର୍ ନିକେ ସରକାରୀ ସୁବିଧା କୌଣସି ପ୍ରକାର ନାଇଁ ପହଞ୍ଚିବାର। ତାଙ୍କର ପରିବାର ଲୋକ ବହୁତ ଅଭାବୀ ଲୋକ, ସେନ ସେ ତାକୁ ଜାଗା ବି ନାଇଁ ହେବାର୍ ବୋଲିକରି ସେ ଆସିକରି ବଣ ଜଙ୍ଗଲରେ ରହୁଛନ୍ 20 ବର୍ଷ ହେଲାନ। ତ ତାଙ୍କର ପ୍ରତି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ନେବାଟା ଏଇଟା ବହୁତ ଦୁଃଖର ବିଷୟ। ପ୍ରଶାସନ ପାଖରେ ଆଜି ଦାବି କରୁଛୁ ଯେ ତାଙ୍କୁ ଅତି ଶୀଘ୍ର ଚାଉଳ, ଭତ୍ତା ସାଙ୍ଗେ ଘର ଗୋଟେ ଯୋଗାଇ ଦିଆଯାଉ, ଆଉ ଏଇ ବୃଦ୍ଧା କେନ୍ତା କରି ଭଲ ହିସାବରେ ଚଲବେ ତାର ସୁବ୍ୟବସ୍ଥା କରାଯାଉ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଖବର ଟୁଡେ।